ଆଜି ଆମେ କ'ଣ କରିବା, ଦେଶୀ କାଙ୍କଡ଼ ଆଉ ଆଳୁ ଭାଜିବା। ଆଉ କାଙ୍କଡ଼ ଗୁଡ଼ାକ କାଟୁଛି ବର୍ତ୍ତମାନ, ଦେଖ। ତ ଏମିତି ଖାଲି ଦୁଇ ଫାଳ କରିଦେବେ। ଏମିତି କାଙ୍କଡ଼ କାଟିଦେବେ, ଆଳୁକୁ ଲମ୍ବା ଲମ୍ବା କାଟିଦେବେ। ଆମେ ଏମିତି କ'ଣ କରିବା, ସବୁ କାଙ୍କଡ଼ ଗୁଡ଼ାକ କାଟିଦେବା। ଇଏ ପୁରା ଅରିଜିନାଲ ଦେଶୀ କାଙ୍କଡ଼। ଏମିତି ପାକଳ ହୋଇଯାଇଥିଲେ ନା ଭଲ ଲାଗିବ। ମୁଁ ସବୁ ଯାକ କାଙ୍କଡ଼ କାଟିକିନା ଆପଣମାନଙ୍କୁ ଦେଖାଉଛି। ଦେଖ, ମୁଁ ସବୁ ଯାକ କାଙ୍କଡ଼ କାଟିକିନା ଆପଣମାନଙ୍କୁ ଦେଖାଉଛି। ଏମିତି କାଟି ଆଉ ବାସ୍।
ମୁଁ କାଙ୍କଡ଼ ଆଳୁ ସବୁ ଯାକ ଏମିତି କାଟି ଦେଇଛି। ଏବେ କ'ଣ କରିବା, ୟାକୁ ଆମେ ଭାଜିବା, ବିନା ପିଆଜ ରସୁଣରେ ଭାଜିବା, କାହିଁକିନା ଶ୍ରାବଣ ମାସ ଯେଉଁମାନେ ଖାଉନାହାନ୍ତି ସେମାନେ ଖାଇପାରିବେ। କୌଣସି ପିଆଜ ପକାଇବାନି ଆମେ, ସେମିତି ତେଲ, ଜିରା, ଶୁଖିଲା ଲଙ୍କା ଇଏରେ ଭାଜିବା, ଭଲ ଲାଗିବ।
କଡ଼େଇ ତାତି ଯାଇଛି। ଏବେ କ'ଣ କରିବା, ଆମେ ସେଥିରେ ରିଫାଇନ୍ ତେଲ ଦେବା। ଭଜାରେ ଟିକେ ଅଧିକା ତେଲ ପଡ଼ିବ, କାହିଁକିନା ଆମେ ପାଣି ଦେବାନି, ଟୋଟାଲ୍ ତେଲରେ ହିଁ ଖାଲି ସିଝିବ ନା। ଦେଖ, ଆମର କଡ଼େଇ ତା ତେଲ ତାତି ଯାଇଛି। ଏବେ କ'ଣ ସେଥିରେ ଶୁଖିଲା ଲଙ୍କା ଦୁଇ ଚାରିଟା ପକାଇଦେବା। ବର୍ଷା ଦିନ କାଠ ଟିକେ ଜଳିବ ଏମିତି, ଆଉ କ'ଣ କରିବା। ଦେଖ, ଲଙ୍କା ହେଇଗଲା। ଏବେ କ'ଣ କରିବା, ଜିରା ପକାଇବା। ଦେଖ, ଜିରା ଫୁଟିଗଲା। ଏବେ କ'ଣ କରିବା, ସେଥିରେ କାଟିକିନା ରଖିଥିବା ଆଳୁ ଆଉ କାଙ୍କଡ଼କୁ ପକାଇଦେବା। ଦେଶୀ କାଙ୍କଡ଼ ନା ଏମିତି ତେଲରେ ଭାଜିଲେ ଭଲ ଲାଗେ। ଏବେ ଆମେ କ'ଣ କରିବା, ସେଥିରେ ଲୁଣ ପକାଇଦେବା, ହଳଦୀ ପକାଇବା ପଛରେ। ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ପକାଇଦେବା। ଏବେ କ'ଣ କରିବା, ଆମେ ତାକୁ କଭର୍ କରିଦେବା, ଘୋଡ଼େଇ ଘୋଡ଼େଇ ଭାଜିବା।
ଏବେ ଆମେ କ'ଣ କରିବା, ଭଜାରେ ହଳଦୀ ଗୁଣ୍ଡ ପକାଇଦେବା। ଏବେ କ'ଣ କରିବା, ଯେତେ ଆମେ କମ୍ ଜାଳ ଦେବା, ଆଉ ମାନେ ଜାଳ ପୁରା ହାଲକା ଦେବା, ଭଜା ତା ଦେହରେ ପୁରା ସିଝିବ। ଏବେ କ'ଣ କରିବା, ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେବା। ଏବେ ଆମେ କ'ଣ କରିବା, ୟାକୁ ପୁରା ଘୋଡ଼େଇ ଘୋଡ଼େଇ ଜାଳିବା, ଭାଜିବା। ଆଉ ଦେଖନ୍ତୁ କଲର୍ କେମିତି ହେଇଗଲା। ଭଜା ରେଡ଼ି ହେଇଗଲାଣି, ଆଉ ଟିକେ ଟିକେ ହେବ। ଦେଖନ୍ତୁ, ମୋର ଦେଶୀ କାଙ୍କଡ଼ ଆଳୁ ଭଜା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ମୋ ଦେଶୀ କାଙ୍କଡ଼ ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେଉଁମାନେ ଏ ବର୍ଷର ପ୍ରଥମ ଦେଶୀ କାଙ୍କଡ଼ ଖାଇଲେଣି।